କେମିତି ଦେଖୁଛନ୍ତି କଥା?
ବିରୋଧୀ ଦଳର କାମ ସବୁବେଳେ ଭଲ କାମକୁ ବିରୋଧ କରିବା ଏବଂ ସରକାରଙ୍କର ନୀତି ନିୟମ ଯାହା ଅଛି ତାକୁ ସବୁବେଳେ ବିରୋଧ କରିବା ହେଲା ତାଙ୍କ କାମ। ସେ ତାଙ୍କ କାମ କରୁଛନ୍ତି, ସରକାର ସରକାରଙ୍କ କାମ କରୁଛନ୍ତି। ଆମେ ଲୋକଙ୍କ ଠାରୁ ଭୋଟ ନେଇଛୁ, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛୁ ଏବଂ ଲୋକଙ୍କର ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, କରୋନା ଭଳି ବିପର୍ଯ୍ୟୟ ଆସିଛି, ଏ ବିପର୍ଯ୍ୟୟକୁ ସରକାର ଯେଉଁଭଳି ଭାବରେ ଦକ୍ଷତାର ସହିତ ମ୍ୟାନେଜ୍ କରିଛନ୍ତି, ଆହୁରି ଯେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ସରକାର ନିଶ୍ଚିତ ଭାବରେ ଲୋକଙ୍କ ପାଖରେ କାମ କରିବେ ଏବଂ କରୋନା ଯୁଦ୍ଧରେ ନିଶ୍ଚିତ ଭାବରେ ଆମେ ଜିତିବା। ସେମାନେ ବୁଝିବା ଦରକାର, ସେମାନେ ବିରୋଧୀ ଦଳର ନେତା ଯେଉଁମାନେ ଅଛନ୍ତି, ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ସେମାନେ ବୁଝିବା ଦରକାର। ସେମାନେ ବୁଝୁନାହାନ୍ତି, ତାଙ୍କୁ ଆପଣମାନେ ପଚାରନ୍ତୁ ସେମାନେ କାହିଁକି ଏଇ ସମୟରେ ଏଇସବୁ କଥା ବାହାର କରୁଛନ୍ତି। ସେମାନେ ଜଣେଇବାକୁ ଚାହାନ୍ତି ଯେ ଆମେ କଂଗ୍ରେସ ବୋଲି ଗୋଟେ ଦଳ ଆମେ ଅଛୁ। ସେ ଯଦି ଏକଥା ନ କରିବେ, କଂଗ୍ରେସ ବୋଲି ଗୋଟେ ଶବ୍ଦ, କଂଗ୍ରେସ ବୋଲି ଗୋଟେ ଦଳ ଅଛି ବୋଲି ଟିକେ ଲୋକ ଜାଣିପାରିବେ ନାହିଁ, ସେଇଆକୁ ଜଣେଇବା ପାଇଁ ସେ କାମ କରୁଛନ୍ତି।
ତାର ଇମ୍ପାକ୍ଟ ମ୍ୟାଡ଼ାମ କ'ଣ ଅଛି? ଇମ୍ପାକ୍ଟ
ତାର ଇମ୍ପାକ୍ଟ କିଛି ପଡ଼ିବନି। ଇମ୍ପାକ୍ଟ ଯାହା ଇଲେକ୍ସନରେ ଥିଲା ତାଠୁ ଆହୁରି ଇମ୍ପାକ୍ଟ କମିବ। ଇମ୍ପାକ୍ଟ କିଛି ସାଧାରଣ ଲୋକଙ୍କ ଉପରେ ପଡ଼ିବ ନାହିଁ। ଆମେ ସାଧାରଣ ଲୋକଙ୍କୁ କିଭଳି ଭାବରେ କରୋନା ଦାଉରୁ ରକ୍ଷା କରାଯିବ, ସାଧାରଣ ଲୋକଙ୍କର ଜୀବନ ରକ୍ଷା କରାଯିବ, ସରକାର ଯେଉଁ ଯୋଜନା କରିଛନ୍ତି ସେ ଯୋଜନାକୁ ଆମେ କେମିତି କାର୍ଯ୍ୟକାରୀ କରିକି ଲୋକଙ୍କୁ ସୁରକ୍ଷା ଦେବୁ। ଆମେ ତାଙ୍କ ସାଙ୍ଗରେ ଲଢ଼ିବାକୁ ଚାହୁଁନୁ। ସେ ଲଢ଼େଇ ହେବା କରିବାକୁ ଆମ ସାଙ୍ଗରେ ତାଙ୍କର ବଳ ନାହିଁ, ଆମ ସାଙ୍ଗରେ ଲଢ଼ିବା ପାଇଁ ତାଙ୍କର କୌଣସି ସ୍ଥିତି ନାହିଁ। ଆମ ସାଙ୍ଗରେ ସେ ଲଢ଼େଇ କରିବାକୁ, ଆମେ ତାଙ୍କ ସାଙ୍ଗରେ ଲଢ଼େଇ କରୁନୁ। ଆମେ ଲୋକଙ୍କ ସୁରକ୍ଷା ଚାହୁଁଛୁ, ଆମେ ଲୋକଙ୍କ କାମ କରୁଛୁ।